Hi, welcome to my channel Odia blog Janaki. କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ତ ଚାଲନ୍ତୁ, ଆଜି ବେଶୀ କିଛି କଥା ହେବାନି, ଯିବା ଗୋଟେ ରେସିପି ଦେଖିବା ଚଣା ଶାଗର। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଗୋଟେ ନୂଆ ରେସିପି ଦେଖେଇବି। ସେଇଟା ହେଲା ବିଲ ଚଣା ଶାଗ ଖରଡ଼ିବି ମୁଁ କେମିତି। ଦେଖନ୍ତୁ, ଏଠି ତେଲ ନେଇଥିଲି ଆଉ ସେଥିରେ ସୋରିଷ ଆଉ ଶୁଖିଲା ଲଙ୍କା ପକେଇ ସିଏ ବି ଫୁଟିଗଲାଣି। ଫୁଟିଲା ପରେ ମୁଁ କ'ଣ କରିବି, ଏଠି ଦେଖନ୍ତୁ, 2 ଗ୍ଲାସ୍ ପାଣି ଦେବି ମୁଁ ଏଠି। ପାଣି ହେଲା, ପାଣି ଦେଇଦେଲି। ଏଥିରେ ମୁଁ କ'ଣ କରିବି, ମୁଗ ଜାଇ ପକେଇବି। ହେଲା, ଶାଗ ଖଡ଼ାରେ ଆପଣମାନେ ଜାଣିଥିବେ ମୁଗ ଡାଲି ପକେଇଲେ ବହୁତ ଟେଷ୍ଟି ଲାଗେ। ତ ମୁଁ ଏଠି ମୁଗ ଜାଇ ନେଇଛି। ଆକୁ କ'ଣ କରିବି, ମୁଗ ଜାଇରେ ବେଶୀ ଗୋଡ଼ି ବାହାରେ ନା, ହରଡ଼ ଡାଲି ଏଗୁଡ଼ାକରେ ବେଶୀ ଗୋଡ଼ି ବାହାରେନି, କିନ୍ତୁ ମୁଗ ଜାଇରେ ଗୋଡ଼ି ବାହାରେ। ତ ମୁଁ ଆକୁ ଗୋଡ଼େଇ ଦେବି। ଲୁଣ ଟିକେ ପକେଇଦେଲି। ତାକୁ ପ୍ରେସର୍ ଦେଇକି ସିଝେଇକି ତାକୁ ଡାଲି ଭଳିଆ କରିକି ରଖିଦେଇଥିବି। ଆଗ ତ ଫୁଟେଇ ଦେଇଛି, ତାକୁ ଏବେ ଥୋଇ ଦେଇଥିବି। ଶାଗ କାଟିକି ସେ ବଡ଼ ବୋଉ ଆମର ଅଛନ୍ତି, ବଡ଼ ମା ଶାଶୁ, ସେ କାଟିକି ଦେଲେ ମୁଁ ବସେଇବି। ଆଉ ଦେଖ, ଶାଗଟାକୁ ତ ମୁଁ ବତୁରେଇଛି ପାଣିରେ, ଆମ ବଡ଼ ବୋଉ କାଟିକି ଦେଇ ଦେଇଥିଲେ। ତ ମୁଁ ଏବେ ଶାଗ, ମୋତେ ଏଇ ଚଣା ଶାଗ କାଟି ଆସେନି। ଇଏ ଘାସ ଭଳିଆ ପୁରା ହେଇଥାଏ, ପୁରା ଟିକ୍ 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 କରି କାଟା ହୁଏ। ତ ଆମର ଜଣେ ବଡ଼ ବୋଉ ଯେତେ ସବୁ ଗ୍ରୀନ୍ ପରିବା ଅଛି, ତ ଶାଗଠୁ ବେଶୀ ଭିଟାମିନ୍ କେଉଁଥିରେ ନାହିଁ, ଶାଗରେ ହିଁ ବେଶୀ ଭିଟାମିନ୍ ଥାଏ। ଆଖି ପାଇଁ ଭଲ, ଚୁଟି ପାଇଁ ବି ଭଲ। ସେ ତ ଆପଣମାନେ ବି ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ଆଉ ଟିକେ ଶୁଣିଦେବେ, ମୋଠୁ ଶିଖିଥିବେ। ଆଉ କ'ଣ, ଶାଗ ଖାଇବେ। ଆଉ ଅଧିକ ମାତ୍ରାରେ ଶାଗ ଖାଇଲେ ଚୁଟି ବି ବେଶୀ ବଢ଼ିବ ଆଉ ଆଖି ବି ଭଲ ଦେଖାଯିବ। ଶାଗକୁ ତ ପାଣିରୁ ମୁଁ ଏବେ ଛାଣି ଦେଇଛି। ଏବେ ଦେଖନ୍ତୁ, ଡାଲି ବି ସିଝିଯିବନି ଆମର, 2ଟା 3ଟା ସିଟି ଦେଲା। ଖୋଲିକି ଦେଖିବି ଜାଇଟା ସିଝିଛି କି ନାହିଁ। ଜାଇ ଦେଖନ୍ତୁ ସିଝି ଯାଇଛି, ମାନେ ଜାଇ ତ ସିଝି ଯାଇଛି, ଡାଲି ଟାଇପ୍ର ହେଇଯାଇଛି। ତ ଏବେ ୟାକୁ କ'ଣ କରିବା ନା, ଦେଖନ୍ତୁ ଡାଲିଟାକୁ ମୁଁ ଆପଣଙ୍କୁ ଟେକିକି ଦେଖେଇ ବି ଦେଉଛି। ଦେଖନ୍ତୁ, ହେଲା, ଟିକେ ଟିକେ ମାନେ ବେଶୀ ପୁରା ବିଳିଲା ଭଳିଆ ସିଝେଇବେନି, ଟିକେ ମାନେ ଗୋଟା ଗୋଟା ଜାଇରେ ରହିଲେ ଶାଗଟା ଖୋଲିଲେ ଭଲ ଲାଗେ। ତ ଏଥିରେ ଶାଗ ପକେଇଦେବି। ଶାଗ ତ ସବୁ ପକେଇଦେଲି, ଆକୁ ଏବେ ଖାଲି ଡଙ୍କିରେ ଘୋଟିବି। ମାନେ ଏ ଶାଗଟା ଟିକେ ହାର୍ଡ଼, ତ ୟାକୁ ସିଝିବା ପାଇଁ ହେଲେ ଏମିତି ଘୋଟିବାକୁ ପଡ଼ିବ। ଦେବେ ତ ସେ ଲାଖିଯିବ। ତ ୟାକୁ 10ରୁ 15 ମିନିଟ୍, 10 ମିନିଟ୍ ହେଲେ ବି ଚଳିବ, 10 ମିନିଟ୍ ଖାଲି ଘୋଟିବେ। ହେଲା, ଏମିତି ଘୋଟିବେ ତାକୁ, ଘୋଟିଲେ ଶାଗଟା ଜଲ୍ଦି ସିଝିଯିବ। ଆଉ ଏଥିରେ କ'ଣ କରିବା, ଟିକେ ଭାତ ପକେଇଦେବା। ଦେଖନ୍ତୁ ମୁଁ କେତିକି ଭାତ ପକାଉଛି, ଏତିକି ମାତ୍ରାରେ ଭାତ ପକେଇଦେବି ଯୋଡ଼ିଏ ନାଗୁ। ତାକୁ ଏବେ ମିକ୍ସ କରିକି ଖାଲି ଘୋଟିବା କଥା, ସିଝିଲେ ଶାଗ ହେଲା। ଆଉ କ'ଣ, ଚଣା ଶାଗ ଯେଉଁମାନେ ଟାଉନରେ ରହୁଛନ୍ତି, ଚଣା ଶାଗ ବି ମାର୍କେଟରେ ମିଳୁଥିବ ଏଇ ଟାଇମ୍ରେ, ଏଇ ଶୀତ ଦିନେ। ଆଉ ଖରା ଦିନ ତ ଏସବୁ ମିଳେନି, ବର୍ଷା ଦିନେ ମିଳେନି, ଏଇ ଶୀତ ଦିନେ ଟିକେ ମିଳିବ। ତ ଆପଣମାନେ ବି କିଣିଥିବେ, କିଣିକି ଏମିତି କରିବେ। ଯଦି ଆସୁନି ଯାହାକୁ, ଯାହାକୁ ଆସୁଛି ତ କରିକି ଖାଉଥିବେ, ଯାହାକୁ ଆସୁନି ଶିଖିବେ। ଏବେ ସିଝିନି ଶାଗଟା, ଘୋଟିବି ମୁଁ, ଘୋଟିଲା ପରେ ପୁଣି ଦେଖିବି। ତ ଏମିତି ଘୁରୁ ଘୁରୁ ହେଇ ପୁରା ସିଝିବ, ମାନେ ଫୁଟିବ ଏମିତି ଘୁରୁ ଘୁରୁ। ଦେଖନ୍ତୁ କେମିତି ଦେଖାହେଉଛି, ଏମିତି ପୁରା ଘୁରୁ ଘୁରୁ ହେଇକି ପୁରା ଫୁଟିଲେ ଜାଣିବେ ଯେ ଶାଗ ସିଝିଲା, ନହେଲେ କଞ୍ଚା କଞ୍ଚା ରହିଯିବ। ତେବେ ଆମ ଶାଗ ପୁରା ସିଝିଗଲାଣି, ରେଡ଼ି ହେଇଗଲାଣି। ତ ମୁଁ ଏବେ କ'ଣ କରିବି, ଗ୍ୟାସଟାକୁ ବନ୍ଦ କରିଦେବି, ତାପରେ ଆପଣମାନଙ୍କୁ ପ୍ଲେଟ୍ରେ କାଢ଼ିକି ଦେଖେଇବି। ହେଲା, ଦେଖନ୍ତୁ କେଉଁ ଟାଇପ୍ର ହେଇଛି।
ମୁଁ ଏବେ ଓହ୍ଲେଇକି ଆଣିଛି ହେରି। ଶାଗଟା କେତେ ବାସ୍ନା ଆସୁଛି, ବଢ଼ିଆ ବାସ୍ନା ଲାଗୁଛି। ତ ମୁଁ ଏଇ ପ୍ଲେଟ୍କୁ କାଢ଼ିବି ଏବେ। ମାନେ ତା'ର ଧୂଆଁ ବାହାରିକି ମୋବାଇଲ ଇଏ ହେଇଯାଉଛି, ପୁରା ମୋବାଇଲରେ ପଶିଯାଉଛି, ମୁଁ ଦେଖାଉନି ବି ଶାଗ। ଦେଖନ୍ତୁ, ଚଣା ଶାଗ ଖରଡ଼ା ଏବେ ପ୍ରସ୍ତୁତ। ମାନେ ଚଣା ଶାଗ ଖାଇଛନ୍ତି କରିକି ଏବେ ଶୀତ ଦିନରେ, ସେଇଟା ମୋତେ କହିବେ। କାହା କାହା ବିଲରେ ହେଉଛି ବା ଟାଉନରେ ଯେଉଁମାନେ ରହୁଛନ୍ତି କିଣିକି କିଏ ଖାଇଛନ୍ତି ଏମିତି କରିକି ମୋତେ ଜଣେଇବେ। ଆଉ ଯେଉଁମାନେ ଖାଇନାହାନ୍ତି ସେମାନେ ବି କମେଣ୍ଟରେ ଜଣେଇବେ ଖାଇନାହାନ୍ତି ଆଉ ମୋଠୁ ଶିଖିଲେ ବୋଲି। ତ ରହୁଛି, ଯଦି ଆଜିର ରେସିପି ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ରହୁଛି, ବାଏ ବାଏ।